ଭୁବନେଶ୍ବର ସହିଦନଗର ଥାନା ଶାନ୍ତିପଲ୍ଲି ବସ୍ତିରେ ଗୋପୀ ଗୁନିକୁ ହତ୍ୟା ଘଟଣା। ୨ ଅଭିଯୁକ୍ତଙ୍କୁ ଗିରଫ କଲା ସହିଦନଗର ଥାନା ପୋଲିସ। ଅଭିଯୁକ୍ତ ବାନା ଗୁନି ସହ ଜଣେ ନାବାଳକକୁ ଗିରଫ କରିଛି ପୋଲିସ। ଗତକାଲି ହୋଲି ବେଳେ ୨ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରୁ ହତ୍ୟାକାଣ୍ଡ ଘଟିଥିବା ଡିସିପି ସୂଚନା ଦେଇଛନ୍ତି। ତେବେ ମାମଲାରେ ଅନ୍ୟ ଅଭିଯୁକ୍ତ ପିଙ୍କୁ ଗୁନି ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତ ବାନା ଗୁନି ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି।
ହୋଲି ସେଲିବ୍ରେସନ ସମୟରେ ଇଏ ୨ ଗ୍ରୁପ ହେଇକି ଏଥିରେ ଝଗଡ଼ା ହେଇଥିଲା। ଗୋଟେ ପଟେ ଗୋପୀ ଗୁନି ଥିଲା, ଆଉ ଗୋଟେ ପଟେ ଇଏ ପିଙ୍କୁ ଗୁନି, ବାନା ଗୁନି और जो CCL ଥିଲା, ଇଏ ୩ ଲୋକ ଥିଲେ। ଇଏ ମାନେ ଭିତରେ ବି ହଠାତ୍ ଝଗଡ଼ା ଆରମ୍ଭ ହେଇଥିଲା, ସଡନ୍ ପ୍ରୋଭୋକେସନ୍ ହେଇଥିଲା, କୌଣସି ପ୍ଲାନିଂ କି ସେମିତି କିଛି ଅର୍ଗାନାଇଜ ନଥିଲା। ଏଇଟା ବି ସଡନଲି ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି, ଫିଜିକାଲ ଅଲ୍ଟରକେସନ୍ ହେଇଛି। ତାପରେ ବାନା ଗୁନି ଯେଉଁ ଅଛନ୍ତି ସେ ଷ୍ଟାବିଂ କରିଦେଇଥିଲା ଭିକ୍ଟିମ୍ ଗୋପୀ ଗୁନି ଉପରେ। ସେଟା ପ୍ରାଇମା ଫେସିଆ ଜଣାପଡ଼ୁଛି କି ତା ଯୋଗୁଁ ଡେଥ୍ ହେଇଛି। ଏ କେସ୍ରେ ମଧ୍ୟ ଆମେ ୨ ଲୋକକୁ ବର୍ତ୍ତମାନ ସୁଦ୍ଧା ଆପ୍ରିହେଣ୍ଡ କରିଛୁ। ମେନ୍ ଆକ୍ୟୁଜ୍ ବାନାଗୁନି ଆପ୍ରିହେଣ୍ଡ ହେଇଯାଇଛନ୍ତି, ଆଉ ଯେଉଁ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି ସେ ମଧ୍ୟ ଆପ୍ରିହେଣ୍ଡ ହେଇଯାଇଛନ୍ତି। ଆଉ ଜଣେକୁ ଯେଉଁ ରହିଯାଇଛନ୍ତି ପିଙ୍କୁ ଗୁନି, ତାକୁ ବି ଆମେ ଖୁବ୍ ଶୀଘ୍ର ଆପ୍ରିହେଣ୍ଡ କରିଦେବୁ।